ସାଙ୍ଗମାନେ, ଏବେ ତ ମୋ ଭାଇ ହାତରେ ରାକ୍ଷୀ ଭିଡ଼ିଦେଲି। ଆଉ ଢେର ସାରା ମୋ ଭାଇକି ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଭରିଦେବେ। ଆଉ ଚାଲନ୍ତୁ, ଦେଖନ୍ତୁ କେତେ ରାକ୍ଷୀ ହେଇଛି ମୋ ଭାଇର। ଦିଶୁଛି। ହଁ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଯା ପିଇଦେ। ହେଲୋ ଝିଅମାନେ, କହିଲେ ବିଶ୍ୱାସ କରିବନି, ମୋ ପୁଅ ଝିଅ ଏଇ ଗଲା ବେଳକୁ ନୁହଁ ଜଭରି କାନ୍ଦୁଥିଲେ ଧରିକି, ମାନେ ଭାଇ ଭଉଣୀ ଯାକ ଜଭରି କାନ୍ଦୁଥିଲେ। କାହିଁକି ଜାଣି ମୋ ପୁଅ ଆଖିରେ ଏତେ କାନ୍ଦ ଆସିଲା ହାରି। ମୋ ପୁଅ ଦେଖିବୁ ଭିଡ଼ିଓରେ କେତେ କାନ୍ଦ ଦି ଜଣ ଯାକ ଲୋ ଭାଇ ଭଉଣୀ ଯାକ। ପିଇଦେ, ପିଇଦେ। ସମସ୍ତେ ଭାଇମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଭାଇମାନେ ଭଲରେ ଖୁସିରେ ରୁହନ୍ତୁ।
ଟିକେ ମୋ ମାମାକୁ ଦେଲୁ। ପୁନେଇ ଖୁଡ଼ି ପାଖକୁ ପଳେଇଛି।
ପିଇ ଦେଉନ, ପିଇଦେ, ପିଇଦେ, ଲାଜ କରନି, ପିଇଦିଅ।
ଖାଇବ ସେ କହିଲା, ମୁଁ
ଭଲ ଝିଅ ସେ ତ ଥିଲେ, ମାନେ ସମସ୍ତେ
ସେ କିଛି ଖାଇବ।
ଚାରି ଜଣ ଯାକ ଭାଇ ନୁହଁ, ହେଇ ବରଣ୍ଡାରେ ବେଞ୍ଚ ଉପରେ ବସିଥିବେ, ରାକ୍ଷୀ ଭିଡ଼ୁଥିବେ ଦି ଭଉଣୀ ଯାକ। ଏ ଭିଡ଼ିଓ ହେରିକା ସବୁ ଅଛି।
ବର୍ଷେ ହେଇଗଲା।
ବର୍ଷେ ହେଲେ ପ୍ରମୋଦ ପଳେଇଲେଣି।
ଗଲେ।
ଯିବା ଆସିବା କୁଆଡ଼େ କଲା ବେଳକୁ ଗାଡ଼ିଟା, ତାପରେ ତମର ଇଆଡ଼େ ରାସ୍ତା, ମାନେ ଗାଡ଼ି ନାହିଁ, ବୟସ ଏମିତି ଇଏ ନାହିଁ, ଆଉ ସେଇ ଯୋଗୁରୁ ଗାଡ଼ିଟେ ହେଇଥିଲେ କୁଆଡ଼େ ମାନେ ସିଆଡ଼େ ଯିବ ଭାରି, କିଛି ଅସୁବିଧା ହେବନି। ନାଇଁ ମ, ସେଇଠି ଇଏ କରିଦିଅ। ଝିଅମାନେ ଖାଉନ ପିଠା। ନାଇଁ ମ, ହଁ, କହିକି ବୁଲାବୁଲି, ହଁ, ଇଚ୍ଛା ଅଛି ତ କାହିଁକି ଇଏ କରିବ?
ସେ ସଜଉଛି ଲୋ, କଣ କରୁଛି ସେ? ମନ ଧ୍ୟାନ ଦେଇକି ସଜଉଛି ସେ। କଣ ଗୁନ୍ଥୁଛି ମାଳି ହେରିକା। ସେଇଆଡ଼େ କରିଦେଲେ ବାଣପୁର। ଆମେ ସବୁବେଳେ ଯିବୁ ଚିଲିକା ଦେଖିବାକୁ। ଚିଲିକା ବାଣପୁର ଯିବୁ, ଡଙ୍ଗାରେ ଯିବୁ, ନଦୀରେ ଯିବୁ। ଅନେଇଲୁ ମା, ଏ ଧନ, କଣ କରୁଛି ମୋ ଝିଅଟି? ଫୋନ କଲେଣି ବାବା।
ଖାଇଲି ମୋ ଦିଟା।
ତାର ଦିଟା କରିଛି ସେ ପିଠା ତ। ସେ ଯେତିକି ଖାଇବା କଥା ସେତିକି ଖାଇଲା, ସେତିକି କଲା। ଆଉ ହଉ, ଆସ।
ମୋବାଇଲ ନେଲେ।
ହଁ, ହଉ, ମକା ଯୋଡ଼େ ଆମର ଇଆଡ଼େ ମିଠା ମକା।
ହଁ, ତୁ ରହିଲେ ସିନା ମୁଁ।
ମୁଁ ଏଥର ରହିଯିବା, ଏଇ ଯୋଉ କୁରାଳ ପିନ୍ଧିକି ଯାଇକି ରହିବି।
ରହିବୁ?
ଆଇଲେ ଶିବୁ ଭାଇ ଆଇଲେ ଆଉ ଜ୍ୱାଇଁ ହେରିକା ସବୁ ଯିବେ।
ଶିବୁ ଭାଇ ଗାଡ଼ି ଆଣି ଥୋଇ ଦେଇଛି।
ଶିବୁ ଭାଇ ଗାଡ଼ି ଆଣିଲେ କଣ ହବ?
ଶିବୁ ଆଇଲେ ବାବାର 99 ଗ୍ରାହକ। ସିଏ ସିନା ଚଲେଇ ପାରିବେନି, ସେ ଗ୍ରାହକ ମାନଙ୍କୁ ଦେବେ। ହଉ, ସେ ତା ମନ।
ହଁ,
ନାନୀକି ଟାଟା କରିକି ଚାଲ।
ଚାଲ, ଏସବୁ ଦେଖିକି ଧୀରେ ଧୀରେ ଯିବ ଲୋ।
ଗଲାଟା କଣଟା ଅନ୍ ହଉନ।
ଖରା ତ ମାନେ ପ୍ରବଳ ହେଲାଣି ଆଜି, ନଛିକି ଖରା ହେଲାଣି।
ବର୍ଷା ହେଲା ଅନ୍ଧାରୁ।
ଖରା ମାନେ ପ୍ରବଳ ଏଇଠି। ହଁ, ଯାଅ, ଦାଦାକୁ ଇଏ କରିବ ଖାଇବା ପିଇବା ପାଇଁ।
କଣ କରିବ, ଜନ୍ମ ସିନା ଦେଇଛୁ, କଣ କର।
ଆଉ କଣ କରିବା? ହଁ, ଆଉ କଣ କରିବା? ତାର ଅଫିସ ପରା କାମ, ତା ଅଫିସ ଚାକିରି କରିଛି ଯେହେତୁ, ଚାକିରି ଯେହେତୁ ହେଇଛି, ଆଉ ନିହାତି ଚାକିରି କି ଭିଡ଼ି ହଉଛି, ଆଉ କଣ କରିବା?
ଚାଲ।
ଖରା ହେଇଗଲାଣି ପୁଅ, ତାଙ୍କ ଦେହ ଭଲ ନାହିଁ, କହିବ ଧୀରେ ଧୀରେ ଯିବେ। ପଛପଟେ ଥୋଇନା। କେତେ ତଥାପି ନେଉଛନ୍ତି? 200। ଖାଇବା କଥା ପରା, ଏଇ ଗାଡ଼ିରେ ପଶି ପଶିକା ଦିନଟି ଯିବ, ଆଉ କ'ଣ ଜିନିଷ ଆଣିବ କହିଲ ଝିଅ ଘରକୁ?
କରିବା କଣ?
ସେଇଟାକୁ ତମେ ସନ୍ଧ୍ୟା ବେଳେ ଯୋଉ ଆସିଥାନ୍ତ ଇଏ ଗାଡ଼ି, ସେଇ ଗାଡ଼ିରେ ଯୋଉ ବାଣପୁର ଗାଡ଼ିରେ ସନ୍ଧ୍ୟା ବେଳକୁ ଆସିଥାନ୍ତ, ଏଇଠି ସକାଳୁ ପଳେଇଥାନ୍ତ।
ବସରେ ବାନ୍ତି ହଉଛି, ଇଏ ମଙ୍ଗୁନି, ମୁଁ କଣ କରିବି? ମୁଁ ଯେତେବେଳେ ଆସିବି ଆଉ ଇଏ ଦି ଜଣଙ୍କୁ ଆଣିବି।
ହଁ, ତମେ ହେଇଟା କରିବ, 1500 ଟଙ୍କା ଦେଲା ବେଳକୁ ବାଧିବନି?
ସେଇଟା କିଛି ଆସୁନି, ପୁଣି ଆଣୁଛି।
ଆଉ ଗାଡ଼ିକି ଦବ କି ଆଡ଼େ ତାଙ୍କ ପାଇଁ ନେଇକି ଯିବ?
ତିନି ଜଣ ଯାଆନ୍ତୁ, ଆମେ ରହିଯାଉଛୁ, ରହିଯାଉ।
ତମେ ତିନି ଜଣ ଯାହାରି।
ସେ ତିନି ଜଣ ଘରକୁ ଯିବେ।
ତମେ ତିନି ସଖୀ ଯାକ ଯାହାରି।
ଝିଅ ଥା।
ହଁ ଲୋ, ହଁ, ଯାହା କହିବ ଧୀରେ ଧୀରେ ଗାଡ଼ି ଚଲେଇକି ନେଇକି ଯିବ ଆଉ। ହଁ ଲୋ, ହଁ। ଭଲରେ ମନ ଦେଇକି କାମ କରିବୁ, କିଛି ଖାଇବୁନି ପିଇବୁନି। ହଁ ଲୋ, ହଁ, ଟାଟା। ଏଁ ଗଲେ ଲୋ ମା। ଅନେ ଅନେ ଯାଉଛନ୍ତି ଖୁଡି। ତୁ କଣ ପାଇଁ ଅଛୁ ଆଡ଼େ ଲୁଚିକି? ଶାଶୁମା ସରେଇ ଲୁଚିକି ଅଛନ୍ତି। ଏ ତ ରାକ୍ଷୀ ଭିଡ଼ିକି ଆ, ଗୋଟେ ସରୁ ରାକ୍ଷୀଟେ ଭିଡ଼ି ଦବୁ ବାବୁ। ପ୍ରବଳ ଖରା ହେଇଛି, ଖରାରେ ଆମ କୁଣିଆ ବର୍ତ୍ତମାନ ଗଲେ, ଆଉ ଚାଲନ୍ତୁ ଆମେ ଘରକୁ ଯିବା। ଆଉ ଆମ ପାମ୍ପଡ଼ ଶ୍ୱଶୁର ଏଇଠି ବର୍ତ୍ତମାନ ଆସିଲେ ଘରକୁ। ଚାଲନ୍ତୁ, ପିଠା ବସିଛି, ଡାଲମା କରାହେଇଛି, ପିଠା। ଆଜି ରାକ୍ଷୀ ପୂର୍ଣ୍ଣମୀରେ ପିଲାମାନେ କେତେ କାନ୍ଦକୁନ୍ଦି ହେଇଗଲେ। ଚାଲନ୍ତୁ ଯିବା ଏବେ, କ'ଣ କରିବା, ଏଇ ତ ଜୀବନ ଆଉ ସଂସାରର କଥା।
ଆମର ମୋ ଦାଦା ହେରିକା ଆସିଥିଲେ ଯେ ଏମିତି ଆସିକି ପଳେଇଲେ ଆଉ। ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା।
ହେଇଗଲା ଝିଅ, କ'ଣ କରିବା? ଆଉ କ'ଣ କରିବା, ଆସିବେ ଯିବେ ତ ଆଉ। ହଁ ପରା। ତୁ ତ ଖାଇକି ଖାଲି ଯା ଲାଟିନି, ଆଉ କ'ଣ କି ଅଛି ତୋର କାମ? ତୋର ଆଉ କିଛି କାମ ନାହିଁ। ଚାଲନ୍ତୁ ଛେଚା ଛେଚି କରିଦବା। 1500 ଟଙ୍କା ଗାଡ଼ିରେ ଗଲେ ଝିଅ କୋଉଠି ନବୁ କହିଲୁ ତା ଘରକୁ ଆଗ? ଦୂରିଆ ବାଟ ବାହା କଲେ ଝିଅମାନଙ୍କୁ କିଛି କଥା ନାହିଁ, ଏ ଗାଡ଼ି ଖାଇଯିବ ଭଡ଼ାରେ। ଏଇ 1500 ଟଙ୍କାରେ କେତେ ଜିନିଷ ଝିଅ ଘରକୁ ଆସିଥାନ୍ତା ଆଉ। ହଁ, ନ ଆଣୁ କିଛି ନାହିଁ ଲୋ ଝିଅ, ନ ଆଣିଲେ ନାହିଁ ପଛକେ 1500 ଟଙ୍କା ଭାରି ବାଧିବ ଲୋ ଝିଅ, ଗାଡ଼ି ଭଡ଼ା 1500। ହଁ, ଆଉ ବସରେ ପରା କହୁଛି, ତିନି ଜଣ ହବ, ଚାରି ଜଣ।
ସବୁ ଭାରି ବାଧିବ ଲୋ ଝିଅ, ବାଧିଲା ଭଳିଆ ବାଧିବନି।
ଆଜି ପୂର୍ଣ୍ଣମୀରେ।
ପିଠା ଆଣିଛି ହେରି, ଗୋଟେ ଡାଲମା। ଚାଲନ୍ତୁ ଏବେ ଖାଇବା। ନିଦଟେ ଭାଗିଯିବଣି ନା? ହଁ, ମୁଣ୍ଡ ସଫା କଲେ ଆଜି ସାମ୍ପୁରେ। ପିଠା ଆଣିଛି ହେରି, ଡାଲମା। କାଲି ତ କରିଦେଇଥିଲି। କ'ଣ ନା ଲାଇଟ୍ଟା ପଡ଼ୁଛି ତ, ସେ ଯୋଗୁଁ ଦିଶୁନି କିଛି ନାହିଁ। ଲାଇଟ୍ଟା ପଡ଼ୁଛି ବୋଲିକି ପିଠା କାଲି ଚାଉଳ ବତୁରେଇ ଦେଇଥିଲି, ବିରି ବତୁରେଇ ଦେଇଥିଲି। ଆଜି ଖାଲି ଠାକୁର ପୂଜା କରିକି ମନ୍ଦିରକୁ ଯାଇକି ସାରିଦେଲି। ଚାଲନ୍ତୁ ଖାଇବା ଆପଣମାନେ ନେଇକି। ବଢ଼ିଆ ଲାଗୁଛି। ଭଲ ଲାଗୁଛି ଡାଲମା।
ବଢ଼ିଆ।
ଭାତ ଖାଇବୁ କି?
ଲାଇଟ୍ ଇଏ ହେଉଛି।
ଚେୟାରଟା ଇଆଡ଼କୁ ଆଣିବ। ବଢ଼ିଆ ହେଲା ଏଇଟା। ଆଜି ସାଙ୍ଗେ ସାଙ୍ଗେ କରିଛି ନା ନାଇଁ? କେତେ କ'ଣ ହେଇଯିବ। ଖାଲି ବରାଟା ଭଲ ଲାଗୁଥିଲା କ'ଣ? ଖାଲି ଅଳ୍ପ ଅଳ୍ପ। ବରା ତୁ କେତେଟା ଖାଇଲୁ?
7, 8, 9। ବରା କେତେ ଥିଲା? ଏଠୁ ଦୁଇଟା ମାତ୍ର, ଗୋଟେ ଦୁଇଟା ଖାଇଛି।
ଗୋଟେ ଦୁଇଟା ସେ କହୁଛି ମୁଁ ଖାଇବିନି ଆଉ। ହ୍ୟାଲୋ ଝିଅ, ଏ ଝିଅ, ଆସୁନୁ ଖାଇବୁ।
ଆଉ ଖାଇବି।
ଗୋଟେ ଏ ଗୋଟେ ଦିଟା ବରାରେ ତ ପେଟ ଫୁଲ ହେଇଯାଇଛି। କେତେ ମାତ୍ର ଦୁଇଟା ବରା ଖାଇଛୁ, ଆଉ ମା ଖାଇବୁନି। ଏଡ଼େ ବଡ଼ ମଣିଷଟେ, ଦେଖିଲା ବେଳକୁ ଛୋଟିଆ ବରା ଦିଟା ଖାଇବ।